ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଲକ୍ଷ୍ମୀଙ୍କ କଥା, ମାନେ ବାଣିଜ୍ୟ ବସତେ ଲକ୍ଷ୍ମୀ, ମାନେ ବାଣିଜ୍ୟ ବ୍ୟବସାୟ କଥା ଦେଖିବା, ଯାହାକୁ ଆମେ ବେପାର ବୋଲି କହୁଛେ। ତେଣୁ ଆମେ ସମସ୍ତେ ପ୍ରତିଦିନ କିଛି ନା କିଛି ଜିନିଷ ବ୍ୟବହାର କରୁଛେ। ସେ ଟୁଥପେଷ୍ଟ ଠାରୁ ନେଇ ଆମେ ଯେଉଁ ପିନ୍ଧୁଥିବା ପୋଷାକ ଯାଏଁ, ଏସବୁ କ'ଣ ଆମେ ଉତ୍ପାଦନ କରୁଛେ କି? ନାଇଁ। ଏସବୁ ଜିନିଷକୁ ଆମକୁ ଯୋଗାଇ ଦେଉଛନ୍ତି କେଉଁମାନେ? ବ୍ୟବସାୟୀମାନେ, ବେପାରୀମାନେ ଯୋଗାଇ ଦେଉଛନ୍ତି। ତାହେଲେ କାହାକୁ ଆମେ ବେପାରୀ ବା ବ୍ୟବସାୟୀ କହିବା? କିଣା ବିକା କରୁଥିବା ବ୍ୟକ୍ତିଙ୍କୁ। ମାନେ ଆମର ଚାହିଦା ପୂରଣ କରିବା ପାଇଁ ଯେଉଁ ଜିନିଷ ସବୁ ଦରକାର, ସେଇ ଜିନିଷକୁ ଯିଏ ଆଉ ଗୋଟିଏ ଜାଗାରୁ ଅନ୍ୟତ୍ର କିଣି ଆମକୁ ବିକିଥାନ୍ତି। ଏବଂ ମୁଖ୍ୟ ଜିନିଷ ହେଲା ସେଥିରେ ସାଙ୍ଗମାନେ ଜାଣିଛନ୍ତି କ'ଣ? ଲାଭ ଉଦ୍ଦେଶ୍ୟ। କେମିତି ଦୁଇ ପଇସା ବାହାରିବ, ନହେଲେ ସେ କାହିଁ ବେପାର କରିବେ, ନହେଲେ ସେ କାହିଁ ବ୍ୟବସାୟ କରିବେ? ତାମାନେ ଲାଭ ଆଶା ରଖି କିଣା ବିକା କରୁଥିବା ବ୍ୟକ୍ତିଙ୍କୁ ବେପାରୀ ବା ବ୍ୟବସାୟୀ କୁହାଯାଏ। ଏବଂ ବ୍ୟବସାୟୀମାନଙ୍କର କିଣା ବିକା କାର୍ଯ୍ୟକୁ ବାଣିଜ୍ୟ ବା ବେପାର କୁହାଯାଏ, ଯେଉଁଥିରେ ଆପଣ ଖାଲି କଞ୍ଚା ପଇସା ଦେଖିବେ ନା ନାହିଁ, କ୍ୟାସ୍ କାଉଣ୍ଟରରେ ଆପଣଙ୍କର ଖାଲି କଞ୍ଚା ପଇସା ଥିବ। ତାମାନେ ବ୍ୟବସାୟୀମାନଙ୍କର ଯେଉଁ କିଣା ବିକା କାର୍ଯ୍ୟ ହୁଏ ନା, ତାହାକୁ ହିଁ ବାଣିଜ୍ୟ ବା ବେପାର କୁହାଯାଏ। ବ୍ୟବସାୟୀମାନେ ଗୋଟେ ସ୍ଥାନରୁ, ମନେ କରନ୍ତୁ ଆମର ବଡ଼ ବଡ଼ ମାର୍କେଟ କୋଲକାତା ହେଉ, କଟକ, ଭୁବନେଶ୍ୱରରୁ ସେମାନେ ମାଲ ଆଣନ୍ତି, ତାକୁ ବିକନ୍ତି ନା ନାଇଁ, ଏବଂ ପଇସା କିଛି ରଖନ୍ତି, ପୁଣି କିଛି ମାଲ ଆଣନ୍ତି, ତାକୁ ବିକନ୍ତି। ତାହେଲେ ଏଇଭଳି ଭାବରେ ବ୍ୟବସାୟୀମାନେ ଯେଉଁ କିଣାବିକା କାର୍ଯ୍ୟ କରନ୍ତି ନା, ଏହାକୁ ବାଣିଜ୍ୟ ବା ବେପାର କୁହାଯାଏ। ତେଣୁ ବେପାର ଏକ ମଧ୍ୟସ୍ଥ କାର୍ଯ୍ୟ। ଦେଖନ୍ତୁ ସାଙ୍ଗମାନେ, ସେମାନେ ଗୋଟେ ମଧ୍ୟସ୍ଥ ଟାଇପ୍ର କାମ କରନ୍ତି ନା ନାଇଁ? ଯେଉଁମାନେ ମନେ କରନ୍ତୁ ଏଇଟା ଆପଣଙ୍କର ଗୋଟେ ଦୋକାନ ବା ଆପଣଙ୍କର ଗୋଟେ ବ୍ୟବସାୟ ସ୍ଥଳ, ମାର୍କେଟ ଯେଉଁଟାକୁ ଆମେ କହୁଛେ ମାର୍କେଟ ପ୍ଲେସ୍। ସେମାନେ କ'ଣ କରନ୍ତି? ଆମେ ହେଲେ ଗ୍ରାହକ, ସେମାନେ ରହିଲେ ବେପାରୀ। ସେମାନେ କ'ଣ କରନ୍ତି ନା, ପ୍ରଡ଼କ୍ଟକୁ ଗୋଟେ ସ୍ଥାନରୁ ଆଣି ଆମକୁ ଯୋଗେଇ ଦିଅନ୍ତି। ତାମାନେ ସେମାନେ ମଧ୍ୟସ୍ଥ କାର୍ଯ୍ୟ କରୁଛନ୍ତି ନା ନାହିଁ ଗୋଟେ ପ୍ରକାର ଯଦି ଆମେ କହିବା? ହଁ। ତେଣୁ ଦେଖନ୍ତୁ, ଆପଣଙ୍କର ଛୋଟ ସହର ବା ଗାଁ ବା ବଡ଼ ବଡ଼ ସହରମାନଙ୍କରେ କ'ଣ ହୁଏ ନା, ସ୍ଥାନୀୟ ବେପାର ହୁଏ। ତାହେଲେ ଆମର ଯେଉଁ ଗାଁ ମାନଙ୍କରେ ବା ସହରମାନଙ୍କରେ ଯେଉଁ ବେପାର ହେଉଛି, ବଡ଼ ବଡ଼ ସହରମାନଙ୍କରେ ଯେଉଁ ବ୍ୟବସାୟ ହେଉଛି, ତାହାକୁ ଆମେ ସ୍ଥାନୀୟ ବେପାର ବା ଯଦି ଆମେ କହିବା କ'ଣ, ଯେଉଁ ଲୋକାଲ ମାର୍କେଟ ଯେଉଁଟାକୁ ଆମେ କହୁଛେ ସ୍ଥାନୀୟ ବେପାର ନା ନାହିଁ? କିନ୍ତୁ ରାଜ୍ୟ ସ୍ତରରେ ବା ରାଜ୍ୟ ରାଜ୍ୟ ମଧ୍ୟରେ ମଧ୍ୟ ବାଣିଜ୍ୟ କାରବାର ହୁଏ। ତାମାନେ ଆପଣଙ୍କର କେବଳ ଯେଉଁ ସ୍ଥାନୀୟ ବେପାର ହୁଏନି, ଆପଣ ରାଜ୍ୟ ରାଜ୍ୟ ସ୍ତରରେ, ମନେ କରନ୍ତୁ ଓଡ଼ିଶା ପଶ୍ଚିମବଙ୍ଗରୁ ମଗାଉଛି ଆଳୁ, ପିଆଜ ମଗେଇବ, ଆନ୍ଧ୍ରରୁ ମାଛ ଆସୁଛି, ଜାମ୍ମୁ କାଶ୍ମୀର ଆଡ଼ୁ ସେଓ, କମଳା, ନାସପାତି ଏଇଭଳି ଜିନିଷ ସବୁ ଆସୁଛି। ତାମାନେ ରାଜ୍ୟ ସ୍ତରରେ ମଧ୍ୟ ରାଜ୍ୟ ରାଜ୍ୟ ଭିତରେ ବାଣିଜ୍ୟ କାରବାର ହୁଏ। ଏବଂ ଆମମାନଙ୍କର ଯେଉଁ ଗାଁ ରହିଲା, ସେଇ ଗାଁରେ ଆପଣଙ୍କର ସ୍ଥାନୀୟ ବେପାର, ଗାଁ ବା ବଡ଼ ବଡ଼ ସହରମାନଙ୍କରେ ସ୍ଥାନୀୟ ବେପାର ହୁଏ, ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ମଧ୍ୟ ବାଣିଜ୍ୟ କାରବାର ହୁଏ। ତାହେଲେ ଅନ୍ତଃ ବାଣିଜ୍ୟ କହିଲେ କ'ଣ? ଦେଖନ୍ତୁ ସାଙ୍ଗମାନେ, ବାଣିଜ୍ୟ ଦୁଇ ପ୍ରକାରର ଅଛି। କ'ଣ ନା ଆପଣଙ୍କର ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ଟ୍ରେଡ୍, ଆଉ ଗୋଟେ ହେଉଛି ଡୋମେଷ୍ଟିକ୍ ଟ୍ରେଡ୍। ତାମାନେ ଗୋଟେ ହେଉଛି ଆପଣଙ୍କର ଅନ୍ତଃ ବାଣିଜ୍ୟ, ମାନେ ଯେକୌଣସି ଦେଶ କଥା ଯଦି ଆମେ କହିବା, କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ କୁହାଯାଏ ଅନ୍ତଃ ବାଣିଜ୍ୟ। ଆମ ଦେଶର ମନେ କରନ୍ତୁ ଓଡ଼ିଶା ବିଭିନ୍ନ ସ୍ଥାନରୁ ମଗାଉଛି ଜିନିଷ, ମାନେ ବିଭିନ୍ନ ରାଜ୍ୟରୁ, ସେଗୁଡ଼ିକ କ'ଣ? ଅନ୍ତଃ ବାଣିଜ୍ୟ। ତାମାନେ ଦେଶର ବିଭିନ୍ନ ଅଞ୍ଚଳ ଭିତରେ ହେଲା ବାଣିଜ୍ୟ। ଏହା ଦେଶର ପ୍ରଚଳିତ ମୁଦ୍ରା ମାଧ୍ୟମରେ ହୋଇଥାଏ। ତାହେଲେ ଆମ ଦେଶରେ ପ୍ରଚଳିତ ମୁଦ୍ରାର ନାଁ କ'ଣ? ଟଙ୍କା, ଯାହାକୁ ଆମେ ରୁପି କହୁଛେ, ତା ମାଧ୍ୟମରେ ହୋଇଥାଏ। ତାମାନେ ଆପଣ କିଛି ଟଙ୍କା ଦେବେ, ମାଲ କିଣି ଆଣିବେ, ତାକୁ ବିକିବେ ଏବଂ ଲୋକଙ୍କଠୁ ପଇସା ପାଇବେ। ପୁଣି ସେଇ ଟଙ୍କାରେ ଆପଣ ନୂଆ ଜିନିଷ କିଣିବେ, ତାକୁ ପୁଣି ବିକିବେ। ତାହେଲେ ଆପଣଙ୍କର କ'ଣ ହେବ? ଲାଭ ମଧ୍ୟ ହେବ ନା ନାହିଁ? ତାହେଲେ ଆମର ଯେଉଁ ଅନ୍ତଃ ବାଣିଜ୍ୟ ରହିଲା, ଯେଉଁଟାକୁ ଆମେ କହୁଛେ ଡୋମେଷ୍ଟିକ୍ ବିଜନେସ୍, ଯେଉଁଟାକୁ ଆମେ କହୁଛେ ଟ୍ରେଡ୍, ସେଟା କ'ଣ ହୁଏ ନା ବିଭିନ୍ନ ଅଞ୍ଚଳ ମଧ୍ୟରେ ବାଣିଜ୍ୟ ହୁଏ, ଆମ ଦେଶ ଭିତରେ ହୁଏ, ଦେଶ ଭିତରେ ହୁଏ ଏବଂ ଯେଉଁଟାକି ଦେଶରେ ପ୍ରଚଳିତ ମୁଦ୍ରା ମାଧ୍ୟମରେ ହୁଏ। କିନ୍ତୁ ଆପଣ ଯଦି ବାହାର ଦେଶ ସହିତ ବାଣିଜ୍ୟ କରିବେ ନା, ଯାହାକୁ କୁହାଯାଏ ବହିର୍ବାଣିଜ୍ୟ, ଅନ୍ତର୍ଦେଶୀୟ, ଏଟା ଅନ୍ତର୍ଦେଶୀୟ ନୁହେଁ, ଆନ୍ତର୍ଜାତୀୟ, ଆନ୍ତର୍ଜାତୀୟ ହେବା କଥା। ଆନ୍ତର୍ଜାତୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ କାହାକୁ କୁହାଯିବ? ଦେଶ ଦେଶ ମଧ୍ୟରେ ଯେଉଁ ବାଣିଜ୍ୟ ବ୍ୟବସାୟ ହୁଏ। ଆମେ ଦେଖିଲେ ଭାରତ ରାଫେଲ କିଣିଲା ଫ୍ରାନ୍ସଠୁ, ତାମାନେ ଏଟା କ'ଣ ହେଲା? ଦେଶ ଦେଶ ଭିତରେ ବାଣିଜ୍ୟ ହେଲା। ଆମେ ଆମେରିକା ସାଙ୍ଗରେ ବା ଜାପାନ ପ୍ରଡ଼କ୍ଟ ଆମେ ସବୁ କିଣୁଛେ, ଯେମିତି କହିବା କ୍ୟାନନ୍ କ୍ୟାମେରା କଥା କହିବା, ପାନାସୋନିକ୍ କଥା କହିବା, କ୍ୟାସିଓ କାଲକୁଲେଟର କଥା କହିବା, ସୋନି କଥା କହିବା, ତୋସିବା କଥା କହିବା, ପାନାସୋନିକ୍, ନିକନ କ୍ୟାମେରା କଥା କହିବା। ଏସବୁ ଜିନିଷ ଆମେ ଯେଉଁ ଜାପାନରୁ କିଣୁଛେ, ଚାଇନା ପ୍ରଡ଼କ୍ଟ ବେଶୀ ଆମର ଦେଖୁନାହାନ୍ତି କେତେ ମୋବାଇଲ ସବୁ ଚାଇନାରୁ। ତାମାନେ ଇଲେକ୍ଟ୍ରୋନିକ୍ସ ଜିନିଷ, ଆପଣଙ୍କର ମୋବାଇଲ ହେଇଯାଉ, ସାର ହେଇଯାଉ, ପାର୍ଟସ୍ ହେଇଯାଉ, ଗାଡ଼ି ମଟରର ପାର୍ଟସ୍ ହେଇଯାଉ, ସବୁ ଆପଣ ଚାଇନାରୁ ମଗାଉଛନ୍ତି। ତାମାନେ ଆପଣଙ୍କର ଦେଶ ଦେଶ ଭିତରେ ବାଣିଜ୍ୟ କାରବାର ହେଉଛି ନା ନାହିଁ?
ଦେଖୁନାହାନ୍ତି, ଚୀନର କେତେ ଆପ୍ ଆମ ଦେଶରେ ବାଣିଜ୍ୟ କରୁଥିଲା। ମୋଦି ସରକାର ତାକୁ କ'ଣ କଲେ? ବନ୍ଦ କରିଦେଲେ। ମାନେ ଭାରତ ସରକାର ତାକୁ ବନ୍ଦ କରିଦେଉଛନ୍ତି। ତାମାନେ ଆମେ ଯଦି କହିବା, ଦେଶ ଦେଶ ଭିତରେ ମଧ୍ୟ ବାଣିଜ୍ୟ କାରବାର ହେଉଛି। ଏହା ଗୋଟିଏ ଦେଶର ମୁଦ୍ରା ସହିତ ଅନ୍ୟ ଦେଶର ପ୍ରଚଳିତ ମୁଦ୍ରାର ବିନିମୟ ମୂଲ୍ୟରେ ଚୁକ୍ତି ହୁଏ। ଦେଖନ୍ତୁ, ପୁଣି ଏଇ ଯେଉଁ ବାଣିଜ୍ୟ ହେବ ନା, ଦେଶ ଦେଶ ଭିତରେ ଯେଉଁ ବାଣିଜ୍ୟ ହେବ, ମନେ କରନ୍ତୁ ଭାରତ ଆମେରିକା ସହିତ ବାଣିଜ୍ୟ କାରବାର କରିବ, ତାହେଲେ କିଭଳି ହେବ? ଆମର ତ ଏଠି ଚଳୁଛି ଟଙ୍କା, ତାଙ୍କର ଚଳୁଛି ଏଠି ଡଲାର। ତା ଭିତରେ କେମିତି ହେବ ନା, ତାର ମୁଦ୍ରାର ବିନିମୟ ମୂଲ୍ୟରେ ଚୁକ୍ତି ହୁଏ। ମୁଦ୍ରା ବିନିମୟ ଦେଖିବା, ଆପଣଙ୍କର $1 ଏବେ କେତେ ଅଛି? ଆପଣଙ୍କର ପାଖାପାଖି 74 ରୁପିଜ୍ ଅଛି। ତାମାନେ ଡଲାରର ରେଟ୍ ଅଧିକ ଅଛି ଆପଣଙ୍କର ପଇସା ତୁଳନାରେ। ମାନେ ଟଙ୍କାର ମୂଲ୍ୟ ଖସୁଛି, କିନ୍ତୁ ଡଲାରର ମୂଲ୍ୟ ବଢ଼ୁଛି ନା ନାଇଁ? କିନ୍ତୁ 1947 ମସିହା କଥା ଯଦି କହିବା ସାଙ୍ଗମାନେ, ଯେତେବେଳେ ଭାରତ ସ୍ୱାଧୀନ ହେଲା ନା, ସେତେବେଳେ $1 ଆପଣଙ୍କର 1 ରୁପିଜ୍ ଥିଲା, 1 ରୁପିଜ୍ ଥିଲା, ବୁଝିପାରୁଛନ୍ତି ନା? କିନ୍ତୁ ଏବେ ଯଦି ଦେଖିବେ, ଗୋଟେ ଡଲାରର ମୂଲ୍ୟ ପାଖାପାଖି 74 ଟଙ୍କା ହେଲାଣି ନା ନାଇଁ? ତାମାନେ ଆମେ ଯଦି କହିବା, ଆପଣ ମନେ କରନ୍ତୁ ଇରାନରୁ ଆପଣ ତେଲ କିଣିଲେ, ଆପଣ କ'ଣ ତାଙ୍କୁ ଟଙ୍କା ଦେବେ? ଟଙ୍କା ସେ ନେବେ ନା, ସେମାନେ ଡଲାରରେ ନେବେ। ସେମାନେ ଡଲାର ନେବେ। ଆମର ବୈଦେଶିକ ମୁଦ୍ରା ଅଛି, ଆମର ବୈଦେଶିକ ମୁଦ୍ରା ପାଣ୍ଠି ଅଛି ନା ନାଇଁ? ସେଇଥିରୁ ସେମାନେ କିଛି ନେବେ। ଏବଂ ଯାହାର ମୂଲ୍ୟ ଯଦି ଆମେ କହିବା ଟଙ୍କାରେ ସେମାନେ ଅଧିକ, ମନେ କରନ୍ତୁ ସେମାନେ $100 ନେଲେ ନା, ଆମର ଏଠୁ 7400 ଟଙ୍କା ସେମାନେ ନେଲେ। ଆଉ କ'ଣ 100 ଡଲାର ସେମାନେ ନେବେ କି? ଅଧିକ ନେବେ। ତାମାନେ ଏଇ ଯେଉଁ ବେପାରଟା ହେଉଛି ନା ଦେଶ ଦେଶ ଭିତରେ, ଆମେ ବୈଦେଶିକ ମୁଦ୍ରାରୁ ହିଁ ଖର୍ଚ୍ଚ କରୁଛେ, ଯାହାଫଳରେ ଆମର ଧୀରେ ଧୀରେ ବୈଦେଶିକ ମୁଦ୍ରା କମୁଛି ନା ନାଇଁ? ଯଦି ଆମେ ସେଇ ଅନୁପାତରେ ଯଦି ଆମେ ରପ୍ତାନି କରନ୍ତେ, ଆମ ଦେଶରେ ଆହୁରି ମଧ୍ୟ ପଇସା ହୁଅନ୍ତା ନା ନାଇଁ? ତେଣୁ ଦେଖନ୍ତୁ, ଏହା ଗୋଟିଏ ଦେଶର ମୁଦ୍ରା ସହ ଅନ୍ୟ ଦେଶର ପ୍ରଚଳିତ ମୁଦ୍ରାର ବିନିମୟ ମୂଲ୍ୟରେ ଚୁକ୍ତି ହୁଏ ନା ନାଇଁ? ସିଏ ଆପଣଙ୍କୁ କହିବେ ଏତିକି ଡଲାର, ଆପଣଙ୍କର ଯେତିକି ଡଲାର ହେଉଛି ସେତିକି ଡଲାର ଦେବେ। କିନ୍ତୁ ଆପଣ ଦେଖିବେ ଡଲାରର ତୁଳନାରେ ଆମ ଟଙ୍କାର ମୂଲ୍ୟ କମ୍, ତେଣୁ ବହୁତ ପଇସା ସେମାନେ ନିଅନ୍ତି। ଏବଂ ଜଳ, ସ୍ଥଳ, ଆକାଶ ପଥ ଦେଇ ଏ ଅନ୍ତର୍ଦେଶୀୟ ବାଣିଜ୍ୟ, ଯେଉଁଟାକୁ ଆମେ କହୁଛେ କ'ଣ ବହିର୍ବାଣିଜ୍ୟ, ଆନ୍ତର୍ଜାତୀୟ ବାଣିଜ୍ୟ। ଆନ୍ତର୍ଜାତୀୟ ବାଣିଜ୍ୟ ଆପଣଙ୍କର କାହା ମାଧ୍ୟମରେ ହୁଏ? ସ୍ଥଳଭାଗ କଥା, ସ୍ଥଳପଥରେ ହେଇପାରେ। ଆମେ ଦେଖିଥିଲେ କିଭଳି ଆମର ସଡ଼କ ପଥ ପରିବହନରେ ବାଂଲାଦେଶ, ନେପାଳ, ଭୁଟାନ ସହିତ ଆମେ ବାଣିଜ୍ୟ କାରବାର କରୁଛେ। ଜଳପଥ ମାଧ୍ୟମରେ ଆମେ ବିଭିନ୍ନ ପ୍ରଣାଳୀ ସବୁ ଦେଖିଥିଲେ, ଜଳପଥରେ ଆମେ କେମିତି ବାଣିଜ୍ୟ ସବୁ କରୁଛେ ନା ନାଇଁ? ଆମର ଜାପାନ ହେଇଯାଉ, ଚାଇନା ହେଇଯାଉ, ସିଙ୍ଗାପୁର ହେଇଯାଉ, ଏପଟେ ଆପଣଙ୍କର ଦକ୍ଷିଣ ଆଫ୍ରିକା ହେଇଯାଉ, ଆଫ୍ରିକୀୟ ଦେଶ ହେଇଯାଉ, ଆମେରିକା ହେଇଯାଉ, ଜଳପଥରେ ମଧ୍ୟ ଆମେ ବାଣିଜ୍ୟ କରୁଛେ। ଆକାଶ ପଥରେ ମଧ୍ୟ ଆମେ ବାଣିଜ୍ୟ ବେପାର କରୁଛେ, ବ୍ୟବସାୟ କରୁଛେ। ତାମାନେ ଆନ୍ତର୍ଜାତୀୟ ବାଣିଜ୍ୟ ଦ୍ୱାରା କ'ଣ ହେଉଛି ନା ଦେଶର ଅର୍ଥନୀତିର ବିକାଶ ଘଟେ। ତେଣୁ ଦେଶର ଅର୍ଥନୀତିର ଯଦି ବିକାଶ କରିବାକୁ ଚାହୁଁଛେ ଆମେ, ବା ଯଦି ଦେଶର ଅର୍ଥନୀତି ଆଗକୁ ବଢ଼ିବ ନା, କାହା ଦ୍ୱାରା ବଢ଼େ? ଆନ୍ତର୍ଜାତୀୟ ବାଣିଜ୍ୟ ଦ୍ୱାରା। ଅନ୍ୟ ଦେଶ ସହିତ ବାଣିଜ୍ୟ କଲେ ଆମ ଦେଶକୁ ବୈଦେଶିକ ମୁଦ୍ରା ଆସେ, ଆମ ଦେଶକୁ ଡଲାର୍ସ ଆସେ ନା ନାଇଁ? ତେଣୁ ଆମେ ଯେତେ ଆନ୍ତର୍ଜାତୀୟ ବାଣିଜ୍ୟ କରିବା, ଯେତେ ଆମ ପ୍ରଡକ୍ଟକୁ ଆମେ ଯେତେ ବାହାରେ ନେଇକି ବିକ୍ରି କରିବା ନା, ସେଇ ଅନୁସାରେ ଆମର ଗ୍ରୋଥ ହେବ, ଇକୋନୋମିକ୍ ଗ୍ରୋଥ ହେବ ଆମର। ଅର୍ଥନୈତିକ ବିକାଶରେ ଆମେ ସବୁ ପଢ଼ିଛେ ନା ନାଇଁ? ତାପରେ କ'ଣ ଅଛି ଦେଖିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ବାଣିଜ୍ୟିକ ଉଦ୍ବୃତ୍ତି, ମାନେ ଯେଉଁଟାକୁ ଆମେ କହୁଛେ ବାଲାନ୍ସ ଅଫ୍ ଟ୍ରେଡ୍, ଯାହାକୁ ସର୍ଟରେ କୁହାଯାଏ BOT ହେଲା। ବାଲାନ୍ସ ଅଫ୍ ଟ୍ରେଡ୍ କ'ଣ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ପଡ଼ିପାରେ, ନୂଆ ପାଠ ନା ନାଇଁ? ବାଣିଜ୍ୟିକ ଉଦ୍ବୃତ୍ତି କହିଲେ କ'ଣ ନା, ଆମେ ଯଦି କହୁଛେ ଏଇ ଯେଉଁ ଅନ୍ତର୍ଜାତୀୟ ବାଣିଜ୍ୟ, ତାକୁ ତା ମାନେ କ'ଣ? ମାନେ ଆମେ ରପ୍ତାନି କରିବା ନହେଲେ ଆମଦାନୀ କରିବା। ଆମର ଦେଶର ଜିନିଷକୁ, ବଳକା ଜିନିଷକୁ ବା ଆମ ଦେଶ ଜିନିଷକୁ ଆମେ ଅନ୍ୟ ଦେଶକୁ ପଠାଇବା ଏବଂ ଅନ୍ୟ ଦେଶର ଜିନିଷକୁ ଆମ ଦେଶକୁ ଆଣିବା। ତାହେଲେ ପଠାଇବାଟାକୁ କୁହନ୍ତି ଆମେ ରପ୍ତାନି, ଆଣିବାଟାକୁ କୁହନ୍ତି ଆମେ ଆମଦାନୀ। ତାହେଲେ ଏଇ ଯେଉଁ ରପ୍ତାନି ରହିଲା ଆଉ ଆମଦାନୀ ରହିଲା, ତାମାନେ ଆମେ ଗୋଟେ ଆମ ଦେଶର ଜିନିଷ ଅନ୍ୟ ଦେଶକୁ ପଠେଇଲେ, ରପ୍ତାନି କଲେ, ଅନ୍ୟ ଦେଶରୁ ଆମ ଦେଶକୁ ଜିନିଷ ଆମଦାନୀ କଲେ, ଆଣିଲେ, ଏଇ ଦୁଇଟାଙ୍କ ହେଉଛି ଆନ୍ତର୍ଜାତୀୟ ବାଣିଜ୍ୟର ପ୍ରଧାନ ଉପାଦାନ। ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଆମେ କଲେ, ତାର ପ୍ରଧାନ ଉପାଦାନ କିଏ? ରପ୍ତାନି ଆଉ ଆମଦାନୀ ହେଲା। ଆମେ ଗୋଟେ ଦେଶକୁ ଜିନିଷ ପଠେଇଲେ, ସେ ଦେଶରୁ ଆମେ ଜିନିଷ ଆଣିଲେ, ତାହେଲେ ଆମ ଭିତରେ ଯେଉଁ ସମ୍ପର୍କ ହେଲା, ବାଣିଜ୍ୟିକ ସମ୍ପର୍କ ହେଲା ନା, ତାମାନେ କ'ଣ ହେଲା? ଏଇ ଯେଉଁ ଆନ୍ତର୍ଜାତୀୟ ବାଣିଜ୍ୟ ହେଲା, ସେଇ ଆନ୍ତର୍ଜାତୀୟ ବାଣିଜ୍ୟର ପ୍ରଧାନ ଉପାଦାନ ହେଲା ଆମଦାନୀ ଆଉ ରପ୍ତାନି। କିନ୍ତୁ ଦେଖନ୍ତୁ ଆପଣଙ୍କର କ'ଣ ହୁଏ ନା, ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି କୁହାଯାଏ। ତାମାନେ ଆପଣଙ୍କର ଯେଉଁ ବାଣିଜ୍ୟିକ ଉଦ୍ବୃତ୍ତି ନା, କାହାକୁ କୁହାଯିବ? ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ। ରପ୍ତାନି ଆଉ ଆମଦାନୀ ବୁଝିବା କ'ଣ? ମନେ କରନ୍ତୁ ଆପଣ 100 ଟଙ୍କାରେ ଜିନିଷ ବାହାରକୁ ପଠାଉଛନ୍ତି ନା ନାଇଁ?
ଏବଂ ବାହାରୁ ଆପଣ 120 ଟଙ୍କାର ଜିନିଷ ମଗେଇଲେ, ତାହେଲେ ଆପଣଙ୍କର ଲାଭ ହେଲା ନା ଆପଣଙ୍କର କ୍ଷତି ହେଲା? ଆପଣ କିନ୍ତୁ ବାହାରକୁ ବା ସେଲ୍ କରୁଛନ୍ତି, ଯଦି କହିବା ଆମେ ବାହାରକୁ ଆପଣ ରପ୍ତାନି କରୁଛନ୍ତି 100, ଆମଦାନୀ କରୁଛନ୍ତି 120। ମାନେ ଆପଣ 120 ଟଙ୍କା ଦେଇ କିଣୁଛନ୍ତି, କିନ୍ତୁ ଦେଲା ବେଳକୁ ଦେଉଛନ୍ତି 100 ଟଙ୍କା, ନା ନାଇଁ? ତାହେଲେ ଆପଣଙ୍କର କ'ଣ ହେଉଛି? ଲସ୍ ହେଉଛି ନା ନାହିଁ? ଲସ୍ କଥା କହିବା ଯଦି କ'ଣ ପ୍ରତିକୂଳ ହେଉଛି, ମାନେ ଯେଉଁ ବାଣିଜ୍ୟିକ ଉଦ୍ବୃତ୍ତି ରହିଲା ଆପଣଙ୍କର ପ୍ରତିକୂଳ ହେଲା। କିନ୍ତୁ ଯଦି ଆମେ କହିବା ଭାରତ, ଯଦି ଭାରତ କଥା କହିବା, ମନେ କରନ୍ତୁ ଭାରତ 100 ଟଙ୍କାର ଗୋଟେ ଜିନିଷ ବାହାରକୁ ଚାଇନାକୁ ପଠେଇଲା 100 ଟଙ୍କାରେ, କିନ୍ତୁ ଚାଇନାଠୁ ଭାରତ ମଗଉଛି ମାତ୍ର 80 ଟଙ୍କାରେ। ତାହେଲେ ଭାରତ ଯେଉଁ ଆମେ ଯଦି କହିବା ଏଇ ଯେଉଁ ଟ୍ରେଡ୍ ହେଉଛି, ମାନେ ଯେଉଁ ବାଣିଜ୍ୟିକ ଉଦ୍ବୃତ୍ତି ଭାରତ ପକ୍ଷରେ ଭଲ ନା ନାହିଁ? ଭଲ। କାରଣ 100 ଟଙ୍କାର ଜିନିଷ ଆମେ ଚାଇନାକୁ ପଠେଇ ଦେଉଛେ, କିନ୍ତୁ ତାଙ୍କଠୁ ଆଣୁଛେ 80 ଟଙ୍କାରେ। ତାହେଲେ ଏଇ ଯେଉଁ କଥା, ଏଇ ଯେଉଁ ବାଣିଜ୍ୟିକ ଉଦ୍ବୃତ୍ତି ଆମ ପାଇଁ ଅନୁକୂଳ। ଦୁଇ ପ୍ରକାରର ଜିନିଷ ଅଛି ନା ବାଣିଜ୍ୟିକ ଉଦ୍ବୃତ୍ତି, ଗୋଟେ ହେଉଛି ଅନୁକୂଳ, ଆଉ ଗୋଟେ ହେଉଛି ପ୍ରତିକୂଳ। କିନ୍ତୁ ଆମେ ଯଦି ଦେଖିବା ଭାରତ କଥା ନା, ଭାରତର ସାଙ୍ଗମାନେ ଯେଉଁ ବାଣିଜ୍ୟିକ ଉଦ୍ବୃତ୍ତି ଅଛି ଭାରତ ପକ୍ଷରେ ପ୍ରତିକୂଳ। କାହିଁକି ନା ଭାରତ ଅନ୍ୟ ଦେଶକୁ ପଠଉଛି କମ, କିନ୍ତୁ ମଗଉଛି ଅଧିକ, ନା ନାଇଁ? ଯାହାଫଳରେ ଆମେ ଯଦି କହିବା ଯେଉଁ ବାଣିଜ୍ୟିକ ଉଦ୍ବୃତ୍ତି ଅଛି ଭାରତ ପକ୍ଷେ ପ୍ରତିକୂଳ। ତାମାନେ ଆମେ ଯେତିକି ରପ୍ତାନି କରୁଛେ, ଯେଉଁ ପଣ୍ୟ ଦ୍ରବ୍ୟର ମୂଲ୍ୟ ଆମ ଦେଶକୁ ଆମଦାନୀ ହେଉଥିବା ଦ୍ରବ୍ୟର ମୂଲ୍ୟ ଠାରୁ କମ। ତାମାନେ ଆମେ ଯେତିକି ପଠଉଛେ ଯେତିକି ଟଙ୍କାରେ, ଆଣିଲା ବେଳକୁ ଆଣୁଛେ ଅଧିକ ଟଙ୍କାରେ। ଯେମିତି ପେଟ୍ରୋଲିୟମ କଥା କହିବା, ଆମେ ପେଟ୍ରୋଲିୟମ ଆମଦାନୀ କରୁଛେ ସାଉଦି ଆରବ, ଯେଉଁ ଇରାକ, ଇରାନରୁ ଆମେ ଆଣୁଛେ, ତାଙ୍କୁ ଅଧିକ ପଇସା ଆମେ ଦେଉଛେ। ଆମ ଭାରତର ମନେ ରଖିଥିବେ ସାଙ୍ଗମାନେ, ବହୁତ ପଇସା ସେଇ ପେଟ୍ରୋଲିୟମ ବାଟରେ ଯାଉଛି। ଆଉ ପେଟ୍ରୋଲ ଯୋଗୁଁ ହିଁ ଆମ ଦେଶ ଯଦି କହିବା ଚାଲୁଛି। ଆପଣ ଦେଖୁନାହାନ୍ତି, ଗାଡ଼ିଟେ ବାହାର କରୁନାହାନ୍ତି, କ'ଣ ପଡ଼ିବ ଏଥିରେ? ତେଲ ପଡ଼ିବ। ତେଲ ଆମେ କେଉଁଠୁ କିଣୁଛେ? ସେଠି କିଣୁଛେ। କେତେ ଡଲାର ଆମେ ଦେଉଛେ, ନା ନାଇଁ? ତାହେଲେ ଆମେ ଆଣୁଛେ, କିଣୁଛେ ବହୁତ ଟଙ୍କାରେ, ଆମେ ଆଣୁଛେ, ତାଙ୍କୁ ବହୁତ ଟଙ୍କା ଦେଇକି ଆଣୁଛେ, କିନ୍ତୁ ଆମ ଜିନିଷ ଯେତେବେଳେ ଆମେ ତାଙ୍କୁ ପଠାଉଛେ ଅଳ୍ପ ଟଙ୍କାରେ ଯାଉଛି। ତାମାନେ ଏଇ ଯେଉଁ ଭିତରେ ଗୋଟେ ବାଲାନ୍ସ ସାଙ୍ଗମାନେ, ଯାହାକୁ କୁହାଯାଏ ବାଲାନ୍ସ ଅଫ୍ ଟ୍ରେଡ୍। ଏବଂ ଏହା ଦୁଇ ପ୍ରକାର, ଗୋଟେ ପଜିଟିଭ୍ ଆଉ ଗୋଟେ ହେଉଛି ନେଗେଟିଭ୍। ଯଦି ଆପଣ ରପ୍ତାନି କରୁଥିବେ ଅଧିକ ଟଙ୍କାରେ, ତାହେଲେ ଆପଣଙ୍କର ଏଟା ପଜିଟିଭ୍ରେ ଯିବ। କାହିଁକି ନା ଆପଣ ରପ୍ତାନି କରୁଛନ୍ତି ମାନେ ଯେତେବେଳେ ଯେତେ ଜିନିଷ ପଠାଇବେ ସେଇ ଅନୁସାରେ ଆପଣଙ୍କ କତିରେ ପଇସା ଆସିବ, ପଇସା ଆସିବ, ବାହାର ପଇସା ଆସିବ। କିନ୍ତୁ ଯଦି ଆପଣ ବାହାରୁ କିଣିବେ, ଆପଣଙ୍କ ପଇସା ଯିବ, ପଇସା ଯିବ, ପଇସା ଯିବ। ତାମାନେ ଆପଣଙ୍କର ଏଇଠି ଗୋଟେ କ'ଣ ହେଲା? ବାଲାନ୍ସ ଅଫ୍ ଟ୍ରେଡ୍ ହେଲା, ନା ନାଇଁ? ଏବଂ ଯେଉଁଟା ଆମେ କହିବା ବାଣିଜ୍ୟିକ ଉଦ୍ବୃତ୍ତି ଆମ ଦେଶ ପାଇଁ ପ୍ରତିକୂଳ ହୋଇଛି, ନା ନାଇଁ? ପ୍ରତିକୂଳ ହୋଇପଡ଼ିଛି, ଯାହା ବିଗତ ଶତାବ୍ଦୀର ଶେଷ ଦଶକରୁ ଲାଗି ରହିଛି। ତାମାନେ ଆପଣଙ୍କର ଯେଉଁ ବିଂଶ ଶତାବ୍ଦୀ ଥିଲା, ସେଇ ତାର ଶେଷ ଦଶକରୁ ଆପଣ ଦେଖିବେ ଯଦି ଆପଣଙ୍କର ଯେଉଁ ବାଣିଜ୍ୟିକ ଉଦ୍ବୃତ୍ତି ପ୍ରତିକୂଳ ହୋଇପଡ଼ିଛି। କାହିଁକିନା ବର୍ତ୍ତମାନ କମ୍ପିଟିସନ୍ ବହୁତ ମାର୍କେଟରେ ଦେଖାଯାଇଛି ଏବଂ ବହୁତ ମଲ୍ଟିନ୍ୟାସନାଲ୍ ଯେଉଁ ପ୍ରଡ଼କ୍ଟସ୍, ମଲ୍ଟିନ୍ୟାସନାଲ୍ କମ୍ପାନୀ ରହିଲେ, ତାଙ୍କ ପ୍ରଡ଼କ୍ଟ ଗୁଡ଼ା କମ୍ ଦାମରେ ସେ ଯୋଗାଇ ଦେଉଛନ୍ତି। ଆପଣ ଦେଖୁନାହାନ୍ତି, ଗୋଟେ ଆପଣ କମ୍ପାନୀ ଜିନିଷ ଆଣିବେ ଆଉ ଗୋଟେ ହାତ ତିଆରି ଜିନିଷ ଆଣିବେ। ଭାରତରେ ଅଧିକାଂଶ ଆମେ ଯଦି କହିବା ଘରୋଇ ଶିଳ୍ପ, ବର୍ତ୍ତମାନ ଘରୋଇ ଶିଳ୍ପ ଭାରତରେ ବୁଡ଼ିଯିବାକୁ ବସିଲାଣି। କାହିଁକି? କାରଣ ଘରୋଇ ଶିଳ୍ପ ଯେଉଁ ଜିନିଷ ତିଆରି କରୁଛନ୍ତି ତାର ଦାମ ଅଧିକ, କିନ୍ତୁ ବାହାରେ ଯେଉଁ କମ୍ପାନୀ ଯେଉଁ ଜିନିଷ ତିଆରି କରୁଛି ତା ଦାମ ବହୁତ କମ। ତେଣୁ ଲୋକମାନେ ପସନ୍ଦ କରୁଛନ୍ତି କାହାକୁ? ଅଳ୍ପ ଟଙ୍କା ଦେଉଛନ୍ତି, ବହୁତ ବଢ଼ିଆ ଜିନିଷ ପାଉଛନ୍ତି। ତେଣୁ ଘରୋଇ ଶିଳ୍ପକୁ ଏଠି ପଚରା ଯାଉନି, ନା ନାଇଁ? ତେଣୁ ବାହାରୁ ଆମେ ବହୁତ ଜିନିଷ ମଗାଉଛେ। ଚାଇନା କଥା ଦେଖୁନାହାନ୍ତି, ଚାଇନା କେତେ ଖେଳନା ତିଆରି କରୁଛି, କେତେ ତାର ପାର୍ଟସ୍ ପତ୍ର ତିଆରି କରୁଛି, ସାର ତିଆରି କରୁଛି, ସବୁ ଚାଇନିଜ୍। ଆପଣଙ୍କର ମୋବାଇଲ କଭର, ମୋବାଇଲ କେତେ କ'ଣ ସେ ସବୁ ତିଆରି କରୁଛି, ନା ନାଇଁ? ଯଦି ଭାରତ ସେଇ ଅନୁସାରେ ତିଆରି କରନ୍ତା, ଉତ୍ପାଦନ କରନ୍ତା, ଆମେ ବାହାରକୁ ପଠାଇ ଦିଅନ୍ତେ, ବାହାର ପଇସା ଆମ ଦେଶକୁ ଆସନ୍ତା। ତାହେଲେ ଦେଖନ୍ତୁ ଚାଇନା କେତେ ପଇସା ଭାରତରୁ ପାଉଛି, ନା ନାଇଁ? ତାପରେ ଦେଖିବା କ'ଣ ଅଛି ସାଙ୍ଗମାନେ। ତାହେଲେ ବାଣିଜ୍ୟିକ ଉଦ୍ବୃତ୍ତି କ'ଣ ଜାଣିପାରିଲେ ତ? ବାଣିଜ୍ୟିକ ଉଦ୍ବୃତ୍ତି କହିଲେ ମନେ ରଖିଥିବେ, ରପ୍ତାନି ଓ ଆମଦାନୀ ଭିତରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି କୁହାଯାଏ। ଯେଉଁ ରପ୍ତାନି ଆଉ ଆମଦାନୀ ତା ଭିତରେ ଯେଉଁ ବ୍ୟବଧାନଟା ରହିଲା, ବୁଝିପାରୁଛନ୍ତି ନା, ତାକୁ କୁହାଯାଏ ବାଣିଜ୍ୟିକ ଉଦ୍ବୃତ୍ତି ହେଲା। କିନ୍ତୁ ଆମ ଦେଶ ପାଇଁ ଏହା ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଛି, ଯାହାକି ବିଗତ ଶତାବ୍ଦୀର ଶେଷ ଦଶକରୁ ଲାଗି ରହିଛି। ତାପରେ ଦେଖିବା କ'ଣ ଅଛି। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସ୍ୱାଧୀନତା ପୂର୍ବରୁ ଇଂଲଣ୍ଡ ଏବଂ ରାଜ୍ୟଗୋଷ୍ଠୀ, ଯେଉଁଟାକୁ ଆମେ କହୁଛେ କମନୱେଲ୍ଥ ଦେଶଗୁଡ଼ିକ ସମେତ ଅଳ୍ପ କେତୋଟି ଅନ୍ୟ ଦେଶ ସହିତ ଭାରତର ବାଣିଜ୍ୟିକ ସମ୍ପର୍କ ଥିଲା। ମାତ୍ର ଆଜି ପ୍ରାୟ ସମସ୍ତ ଦେଶ ବାଣିଜ୍ୟିକ ଗୋଷ୍ଠୀ ସହିତ ମାନେ ଭାରତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଛି। ତାମାନେ ଆପଣଙ୍କର ଯଦି ଦେଖିବେ, ଭାରତ ପରାଧୀନ ହେବାର କାରଣ କ'ଣ? ଏଇ ବାଣିଜ୍ୟ ବେପାର। ଇଂରେଜମାନେ କାହିଁକି ଆସିଥିଲେ? ବାଣିଜ୍ୟ କରିବାକୁ ଆସିଥିଲେ ନା। ଭାରତରୁ ଜିନିଷପତ୍ର ସେମାନେ ନେଉଥିଲେ, ତାଙ୍କ ବଜାରରେ ବିକ୍ରି କରୁଥିଲେ, ବହୁତ ପଇସା ପାଉଥିଲେ। ଶେଷରେ ଦେଖିଲେ ଏତେ ଭାରତର ଏତେ ସମ୍ପତ୍ତି ଅଛି, ଭାରତର ଏତେ ଧନ ଅଛି ନା, ଆସିକି ଏଠି ବସତି ସ୍ଥାପନ କଲେ, ଭାରତୀୟମାନଙ୍କୁ ଶାସନ କଲେ, ସବୁ ବୋହି ନେଲେ ତାଙ୍କ ଦେଶକୁ। ଯେତିକି ଭାରତର ବେପାର କଲେ, ଯେତିକି ଧନ ପାଇଲେ ଭାରତରୁ, ସବୁ ନେଇଗଲେ ତାଙ୍କ ଦେଶକୁ, ନା ନାଇଁ? ଏଇ ବାଣିଜ୍ୟ ପାଇଁ ହିଁ ଭାରତ ପରାଧୀନ ହୋଇଛି। କାରଣ ଭାରତ ସୁନାର ପକ୍ଷୀ ଥିଲା। ଭାରତ ପାଖରେ ପ୍ରବଳ ପଇସା ଥିଲା। ଆଜି ଆମେ କହୁଛେ ଆମେରିକା ଅର୍ଥନୀତିରେ ଆଗରେ ଅଛି ନା, କିନ୍ତୁ ତା ପୂର୍ବରୁ ଆପଣଙ୍କର ମାନେ ପୁରୁଣା କଥା ଯଦି ଆମେ କହିବା, ସବୁଠୁ ଶକ୍ତିଶାଳୀ ଦେଶ ଥିଲା ଭାରତ। ଭାରତ ପାଖରେ ସବୁଠୁ ବହୁତ ପଇସା, ଅଧିକ ପଇସା ଥିଲା ଭାରତର, କାହିଁକିନା ଏଠି ବାଣିଜ୍ୟ ବ୍ୟବସାୟ ବହୁତ ଥିଲା। ଏବଂ ଆମେ ଯଦି କହିବା ଭାରତୀୟମାନେ, ଆମ ଓଡ଼ିଆମାନେ ଦେଖୁନାହାନ୍ତି, ଓଡ଼ିଆ ସାଧବ ପୁଅମାନେ ବୋଇତ ଧରି କୁଆଡ଼େ କୁଆଡ଼େ ବିକ୍ରି କରିବାକୁ ଯାଉଥିଲେ ଜିନିଷପତ୍ର ବାହାରୁ ସବୁ, କେତେ କଥା କେତେ ଜିନିଷ ଧରିକି ଆସୁଥିଲେ ବାହାର ଦେଶର ସବୁ ପଇସା ପତ୍ର, ନା ନାଇଁ? ହଁ, ତାହେଲେ ଏଇଭଳି ଭାବରେ ସ୍ୱାଧୀନତା କଥା କହିବା ଆମେ ସାଙ୍ଗମାନେ, ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ଇଂରେଜମାନଙ୍କ ସମୟରେ ନା କ'ଣ ହେଇଥିଲା ନା ଇଂଲଣ୍ଡ ଓ ରାଜ୍ୟ ଗୋଷ୍ଠୀ, ଯାହାକୁ ଆମେ କହୁଛେ କମନୱେଲ୍ଥ। ଆପଣମାନେ ଜାଣିଥିବେ କମନୱେଲ୍ଥ ଗେମ୍ସ ଆପଣଙ୍କର ହୁଏ ଅଲମ୍ପିକ୍ ଗେମ୍ସ, ତାପରେ ଗୋଟେ ହୁଏ ଆପଣଙ୍କର କମନୱେଲ୍ଥ ଗେମ୍ସ, ମାନେ ଯାହାକୁ କୁହାଯାଏ ମିନି ଅଲମ୍ପିକ୍। ତାମାନେ ଯଦି ଅଲମ୍ପିକ୍ ଖେଳ ପରେ ଯଦି କିଛି ଖେଳ ଥାଏ, କମନୱେଲ୍ଥ ଗେମ୍ସ। ଏବଂ ଇଣ୍ଡିଆ, ଆମ ଭାରତ ମଧ୍ୟ ଯେଉଁ ରାଜ୍ୟଗୋଷ୍ଠୀ ବା କମନୱେଲ୍ଥର ଜଣେ ସଦସ୍ୟ, ବୁଝିପାରୁଛନ୍ତି ନା? ଆପଣଙ୍କର ଅଷ୍ଟ୍ରେଲିଆ ହେଇଯାଉ, କାନାଡ଼ା ହେଇଯାଉ, ପାକିସ୍ତାନ ହେଇଯାଉ, ଶ୍ରୀଲଙ୍କା ହେଇଯାଉ, ବାଂଲାଦେଶ ହେଇଯାଉ, ଏଇସବୁ ଜିନିଷ ଯେଉଁ ଦେଶ ସବୁ ରହିଲା ଆପଣଙ୍କର, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା, ଏଇ ଦେଶ ଗୁଡ଼ିକ ହେଲା କମନୱେଲ୍ଥର ସଦସ୍ୟ, କମନୱେଲ୍ଥର ସଦସ୍ୟ। ତାହେଲେ ଏଇ ଯେଉଁ ଦେଶ ସାଙ୍ଗରେ ଭାରତର, ଏଇଟା ଭାରତ ଆପଣଙ୍କର ଏଠି ଅଷ୍ଟ୍ରେଲିଆ ହେଇଯାଉ, ଆପଣଙ୍କର କାନାଡ଼ା ହେଇଯାଉ, ଆପଣଙ୍କର ଏଇ ବିଭିନ୍ନ ଜାଗା ଏଠି ବାଂଲାଦେଶ ହେଇଯାଉ, ଶ୍ରୀଲଙ୍କା ହେଇଯାଉ, ଏଇ ଦେଶ ସହିତ ଭାରତର ସମ୍ପର୍କ ଥିଲା। ଆପଣଙ୍କର ବ୍ରିଟେନ ହେଇଯାଉ, କାହା ପୂର୍ବରୁ? ସ୍ୱାଧୀନତା ପୂର୍ବରୁ ଏଇ ଦେଶ ସହିତ କେବଳ ହିଁ ଅଳ୍ପ କେତୋଟି ଦେଶ ସହିତ ଭାରତର ସମ୍ପର୍କ ଥିଲା। ତା ସହିତ ଭାରତ ବାଣିଜ୍ୟ କାରବାର କରିପାରୁଥିଲା। କିନ୍ତୁ ଆଜି କଥା ଯଦି ଆମେ କହିବା ସାଙ୍ଗରେ, ମଡର୍ଣ୍ଣ ଡେଜ୍ ବା ଟୁଡେସ୍ ୱାର୍ଲଡ ଯଦି ଆମେ ଆଜି କଥା କହିବା, ଭାରତ କ'ଣ କରୁଛି? ପ୍ରାୟ ସମସ୍ତ ଦେଶ ସହିତ, ସମସ୍ତ ଦେଶ, ଆପଣଙ୍କର ଦକ୍ଷିଣ ଆଫ୍ରିକା ହେଇଯାଉ, ଆଉ ଆପଣ ଦକ୍ଷିଣ ଆଫ୍ରିକା ହେଇଯାଉ, ଦକ୍ଷିଣ ଆମେରିକା ହେଇଯାଉ, ଆଉ ଉତ୍ତର ଆମେରିକା ହେଇଯାଉ, ରୁଷିଆ ହେଇଯାଉ, ଚୀନ ହେଇଯାଉ, ଫ୍ରାନ୍ସ ହେଇଯାଉ, ଜର୍ମାନୀ ହେଇଯାଉ, ଏ ଜାପାନ ହେଇଯାଉ, ବିଭିନ୍ନ ଦେଶ ଆପଣଙ୍କର ଇରାକ, ଇରାନ, କେତେ କଥା ମାନେ କେତେ ଦେଶ ଅଛି, ସବୁ ଦେଶ ସହିତ, ପ୍ରାୟ ପ୍ରତ୍ୟେକ ଦେଶ ସହିତ ବା ବାଣିଜ୍ୟିକ ଗୋଷ୍ଠୀ ସହିତ ଭାରତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଛି। ବିଭିନ୍ନ ଦେଶରୁ ବିଭିନ୍ନ ସମୟରେ ଯୁଦ୍ଧାସ୍ତ୍ର କିଣିବା ହେଉ, ବିଭିନ୍ନ ପେଟ୍ରୋଲିୟମ ଜାତ ଜିନିଷ ହେଉ, ଏଇଭଳି ଜିନିଷ ସବୁ ଭାରତ କ'ଣ କରୁଛି? ଆମଦାନୀ କରୁଛି ନା ନାଇଁ? ଦେଖନ୍ତୁ, ଭାରତ ଆଉ କାହା କାହା ସହିତ ସମ୍ପର୍କ ସ୍ଥାପନ କରିଛି। ପେଟ୍ରୋଲିୟମ ଉତ୍ପାଦନକାରୀ ଦେଶ ସମୂହ, ଯେଉଁମାନେ ସବୁ ପେଟ୍ରୋଲିୟମ ଉତ୍ପାଦନ କରନ୍ତି, ଇରାକ, ଇରାନ, ସାଉଦି ଆରବ, ଏଇ ଯେଉଁ ଦେଶ ଗୁଡ଼ା ସବୁ, ମାନେ ଏଇ ମଧ୍ୟପ୍ରାଚ୍ୟ ଏରିଆ ଯାହାକୁ ଆମେ କହୁଛେ ମିଡିଲ୍ ଇଷ୍ଟ, ନାଇଁ କି? ଏବଂ ଆପଣଙ୍କର ୟୁରୋପୀୟ ଅର୍ଥନୈତିକ ଗୋଷ୍ଠୀ, ଯେଉଁଟାକୁ ଆମେ କହୁଛେ EEC, European economic communities, ଯାହାକୁ ଆମେ କହୁଛେ EEC, ୟୁରୋପୀୟ ଅର୍ଥନୈତିକ ଗୋଷ୍ଠୀ ହେଇଯାଉ, ସେଥିରେ ସବୁ କିଏ ଅଛନ୍ତି ଆପଣଙ୍କର? ଆପଣଙ୍କର ଇଟାଲୀ ଅଛି, ଗ୍ରୀସ୍ ଅଛି, ଆପଣଙ୍କର ଯଦି ଆମେ କହିବା ବ୍ରିଟେନ ଅଛନ୍ତି, ଜର୍ମାନୀ ଅଛି। ଏଇସବୁ ଜିନିଷ ମାନେ ଏଇ ଦେଶ ଗୁଡ଼ା ହେଉଛନ୍ତି ଆପଣଙ୍କର EEC, ୟୁରୋପୀୟ ଅର୍ଥନୈତିକ ଗୋଷ୍ଠୀ। ପୂର୍ବ ୟୁରୋପୀୟ ରାଷ୍ଟ୍ର, ପୂର୍ବ ୟୁରୋପ ଆମେ ଜାଣିଛେ ସମସ୍ତେ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସବୁ ନାଁ ଗୁଡ଼ା ଆମେ ଦେଖିଥିଲେ, ଅଷ୍ଟ୍ରିଆ, ହଙ୍ଗେରୀ, ବୁଲଗେରିଆ, ଏଇସବୁ ଅଞ୍ଚଳ ହେଉଛି ଆପଣଙ୍କର ପୂର୍ବ ୟୁରୋପୀୟ ଦେଶ। ତା ସହିତ ମଧ୍ୟ ଭାରତର ବାଣିଜ୍ୟ ଅଛି। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ରୁଷିଆ, ଜାପାନ ସହିତ, ଯୁକ୍ତରାଷ୍ଟ୍ର ଆମେରିକା ସହିତ, ରୁଷିଆ ସହିତ ଆମର ବାଣିଜ୍ୟ କାରବାର ବିଶେଷ ଭାବରେ ଚାଲିଛି। ଆମେ ତାଙ୍କ ସହିତ ବାଣିଜ୍ୟ କାରବାର କରୁଛେ, ସେମାନେ ମଧ୍ୟ ଆମ ଦେଶରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ମାନେ ବହୁତ ପଇସା ଇନଭେଷ୍ଟ କରୁଛନ୍ତି, ପୁଞ୍ଜି ଲଗାଉଛନ୍ତି ନା ନାହିଁ? ଆଚ୍ଛା, ତାହେଲେ ଏଇଭଳି ଭାବରେ ଆମେ ତାଙ୍କ ସହିତ ବାଣିଜ୍ୟ କାରବାର କରୁଛେ। ତାହେଲେ ଭାରତ ଦେଖନ୍ତୁ, ଏଇଟା ଟିକେ ମନେ ରଖିବେ, ଭାରତ କ'ଣ କ'ଣ ଆମଦାନୀ କରେ, କ'ଣ କ'ଣ ରପ୍ତାନୀ କରେ। ଭାରତ ମୁଖ୍ୟତଃ ଶିଳ୍ପଜାତ ଦ୍ରବ୍ୟ ହେଇଯାଉ, ବିଭିନ୍ନ କଳକବ୍ଜା, ଆପଣଙ୍କର କୃଷି ଭିତ୍ତିକ ପଣ୍ୟ ଦ୍ରବ୍ୟ, କୃଷିରୁ ଯାହା ସବୁ ଧାନ ହୋଇଯାଉ, ଭାରତ ବହୁତ ଧାନ ବାହାରକୁ ରପ୍ତାନୀ କରେ। ଏବଂ ଆପଣଙ୍କର କୁଟୀର ଶିଳ୍ପଜାତ ଜିନିଷ ଗୁଡ଼ା ସବୁ, କୁଟୀର ଶିଳ୍ପରୁ ଯେଉଁ ଜିନିଷ ସବୁ ମିଳୁଛି ଆପଣଙ୍କର ନା ନାଇଁ, ତାକୁ ମଧ୍ୟ ବାହାରକୁ ରପ୍ତାନୀ କରାଯାଏ। ଆପଣଙ୍କର ଭାରତ ତ ଖଣିଜ ପିଣ୍ଡର ଗନ୍ତାଘର, ଭାରତରେ ବହୁତ ଖଣିଜ ସମ୍ବଳ ଅଛି, ଖଣିଜ ସମ୍ବଳକୁ ମଧ୍ୟ ଅନ୍ୟ ଦେଶକୁ ପଠାଯାଏ। ଆପଣଙ୍କର ଇଞ୍ଜିନିୟରିଂ ଦ୍ରବ୍ୟ ସବୁ ତାକୁ ମଧ୍ୟ ପଠାଯାଏ। ଶସ୍ୟ, ମସଲା, ମସଲା ପାଇଁ ତ ଭାରତ ପୁରା ଫେମସ୍ ନା ନାଇଁ? ଶସ୍ୟ ହେଇଯାଉ, ମସଲା ହେଇଯାଉ, ଆପଣଙ୍କର IT products ବା ଇନଫର୍ମେସନାଲ ଟେକ୍ନୋଲୋଜି ପ୍ରଡ଼କ୍ଟ, ଇଞ୍ଜିନିୟରିଂ ଦ୍ରବ୍ୟ, ସଫ୍ଟୱେୟାର ଫଫ୍ଟୱେୟାର ପଠାଯାଏ ବାହାରକୁ। ଚମଡ଼ାଜାତ ଦ୍ରବ୍ୟ, ଚମଡ଼ାରେ ଯେତିକି ଜିନିଷ ଆପଣଙ୍କର ପର୍ସଠୁ ଆରମ୍ଭ କରି, ବେଲ୍ଟଠୁ ଆରମ୍ଭ କରି, ଚମଡ଼ା ଯେତିକି ଶିଳ୍ପ ହେଉଛି, ଚମଡ଼ାଜାତ ଦ୍ରବ୍ୟ ଯାହା ହେଇଯାଉ, ତାକୁ ମଧ୍ୟ ପଠାଯାଏ। ଝୋଟଜାତ ଦ୍ରବ୍ୟ, ଝୋଟରୁ ସବୁ ଯେଉଁ ଯେଉଁ ଜିନିଷ ତିଆରି ହୁଏ ନା ନାଇଁ, ତାକୁ ମଧ୍ୟ ବାହାରକୁ ପଠାଯାଏ। ଧୂଆଁ ପତ୍ର, କାଜୁ ବାଦାମ, ଏଇସବୁ ଜିନିଷ ଆପଣଙ୍କର ବିଦେଶକୁ ରପ୍ତାନି ହୁଏ। ଭାରତ ଆମଦାନୀ ତାହେଲେ ଅନ୍ୟ ଦେଶରୁ ଆଣେ କ'ଣ? ଆପଣଙ୍କର ପେଟ୍ରୋଲିୟମ ମୁଖ୍ୟ ଜିନିଷ ପେଟ୍ରୋଲିୟମ। ଯାହା ଯଦି ପେଟ୍ରୋଲିୟମ ନ ଆସିବ, ଆଜିକାଲି ଆମେ ଯଦି ଦେଖିବା ବିଭିନ୍ନ ଶିଳ୍ପ ସଂସ୍ଥା ସବୁ ପେଟ୍ରୋଲିୟମ ଯୋଗୁଁ ହିଁ ଚାଲୁଛି ଏବଂ ପେଟ୍ରୋଲିୟମ ପାଇଁ ଆମେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ, ଯେଉଁଥିପାଇଁ ଭାରତକୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ପେଟ୍ରୋଲିୟମ ପାଇଁ ନା ନାଇଁ? ଏବଂ ଆମେ ସମସ୍ତେ ଦେଖିଲେଣି ପେଟ୍ରୋଲିୟମ ଦାମ କେତେ କେତେ ବଢ଼ିଲାଣି, ବୁଝିପାରୁଛନ୍ତି ନା?
ତାହେଲେ ପେଟ୍ରୋଲିୟମ ଜାତ ଦ୍ରବ୍ୟ, ପେଟ୍ରୋଲିୟମରୁ ଯେଉଁ ଯେଉଁ ଦ୍ରବ୍ୟ ଆମର କିରୋସିନ ହେଇଯାଉ, ଭେସଲିନ୍ ହେଇଯାଉ, ଆପଣଙ୍କର ମୋବିଲ ହେଇଯାଉ, ଡିଜେଲ ହେଇଯାଉ, ଏଇସବୁ ଜିନିଷ ସବୁ। ମୁକ୍ତା ଏବଂ ମୂଲ୍ୟବାନ ଖଣିଜ ପଦାର୍ଥ, ମୁକ୍ତା, ମୂଲ୍ୟବାନ ଖଣିଜ ପଦାର୍ଥ, ବୁଝିପାରୁଛନ୍ତି ନା? ସୁନା, ରୂପା ଏସବୁ ତ ଭାରତରେ ଏତେ ନାହିଁ ନା। ସୁନା ହଉ, ରୂପା ହଉ, ମୂଲ୍ୟବାନ ମନେ ରଖିଥାଏ। ଖାଲି ମୂଲ୍ୟବାନଟା ମନେ ରଖିଲେ ଏଇ ତିନିଟାଙ୍କ, ଏଇ ଯେଉଁ ଜିନିଷ ତିନିଟାଙ୍କ ମନେ ରହିଯିବ। ଏକରେ ହେଲା ମନେ ରଖିବେ ପେଟ୍ରୋଲିୟମ, ଦୁଇରେ ହେଲା ମୂଲ୍ୟବାନ ଖଣିଜ, ତିନିରେ ହେଲା ରାସାୟନିକ ପଦାର୍ଥ, ରାସାୟନ ପଦାର୍ଥ। ମନେ ରଖିବେ, ଏଇ ତିନିଟା କଥା ମନେ ରଖିଲେ ସୁନା ରୂପା ଅଟୋମେଟିକ୍ ଆସିଯିବ। ମୁକ୍ତା ମଧ୍ୟ ଭାରତ ଅନ୍ୟ ଦେଶରୁ କ'ଣ କରୁଛି? ଆମଦାନୀ କରୁଛି। ମନେ ରଖିବେ, ଭାରତ ପଠାଉଛି କ'ଣ, ଆଣୁଛି କ'ଣ। ତାହେଲେ ଆଜି ପାଇଁ ଏତିକି ଆଜି ଆମେ ଡିସ୍କସନ୍ କରିଥିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସହରାଞ୍ଚଳ ଯାତ୍ରା ଓ ସମସ୍ୟା, ସହରାଞ୍ଚଳରେ କିଭଳି ଏତେ ଗାଡ଼ି ମଟର ବଢ଼ିଲାଣି, ତାର ସମସ୍ୟା ସବୁ କ'ଣ କ'ଣ ଅଛି, ତାର କିଭଳି ପ୍ରତିକାର କରାଯାଇପାରିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଏବଂ ଆସନ୍ତା ଯେଉଁ ଭିଡ଼ିଓରେ ଆପଣ ପାଠଟିକୁ ସାରିଦେବେ, ମାନେ ମୁଁ ପଢ଼େଇଦେବି, ଶେଷ କରିଦେବା ସେଇ ପାଠଟି ଏବଂ ତାପରେ ଆମେ ଦେଖିବା ପ୍ରଶ୍ନାବଳୀ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।